5 ଡିସେମ୍ବର ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି ଚନ୍ଦ୍ରମା। 12:25 ପରେ ଆସିଯିବେ ମୃଗଶିରା ବୃଷକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6:07, ସୂର୍ଯ୍ୟାସ୍ତ 5:06। ଆଜିର ଶୁଭ ସମୟ 7:38ରୁ 8:54, ପୁନଶ୍ଚ 12:58ରୁ 2:50। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ମୁଖ୍ୟ ଦ୍ୱାରରେ ଆପଣ ଏକ କଳସରେ ଗୋଲାପ ଜଳ ପକାଇବେ କିମ୍ବା ଗୋଲାପ ଫୁଲ ପକାଇକି ଆପଣ ମୁଖ୍ୟ ଦ୍ୱାରରେ ରଖନ୍ତୁ। ତା ଦେହରେ ଟିକେ ସୁଗନ୍ଧ ଫୁଲ ମଧ୍ୟ ରଖନ୍ତୁ, ଆପଣଙ୍କ ଘରକୁ ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ପୌଷ କୃଷ୍ଣ ପ୍ରତିପଦା। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଶୁକ୍ରବାର ଅଛି, ମିଠା ଦହି ଖାଆନ୍ତୁ। ଛୋଟ ଛୋଟ କୁମାରୀ କନ୍ୟାଙ୍କୁ କିଛି ମିଠା କି ଚକୋଲେଟ୍ ଦିଅନ୍ତୁ। ସୁଗନ୍ଧଯୁକ୍ତ ଖାଦ୍ୟ ଖାଆନ୍ତୁ। ଅନ୍ନରେ ଆଜି ଅନ୍ନପୂର୍ଣ୍ଣା ପତ୍ର କିମ୍ବା ତେଜପତ୍ର କିମ୍ବା କିଛି ନା କିଛି ଗୁଜୁରାତି, କିଛି ବାସ୍ନା ଦ୍ରବ୍ୟ ପକାଇକି ଅନ୍ନ ଖାଆନ୍ତୁ।